ବନ୍ଧୁ ନବ ଜଳଧର
ନୀଳା ଲାଗିଛି ରେ,
ଆଉ ଅସ୍ଥାୟୀ ଅଜନ କରୁଣା ତୁମ୍ଭର,
ନୀଳା ଲାଗିଛି ରେ,
ଆଉ ଭାବକୁ ନିକଟ ହରି ଅଭାବକୁ ଦୂର।
ନୀଳା ଲାଗିଛି ରେ ନୀଳାଚଳରେ, ହେ ନୀଳା ହେ ନୀଳା ହେ ନୀଳା ହେ ନୀଳା ଲାଗିଛି ରେ ନୀଳାଚଳରେ, ନୀଳା ଲାଗିଛି ରେ।
ହଁ, ଅଣ୍ଡିରାଟାକୁ ବାହା ହବ? ଅଣ୍ଡିରାଟା ଏଇଟା, ଆକୁ ଯାହାକୁ ଦେଖିଲେ ତାକୁ ବାହା ହେବି। ହଁ, ଏଇଟା ଅଣ୍ଡିରାଟା କଣ ଝୁଅ ଭାବିଲ?
ନାଇଁ ନାଇଁ, ଜାନୁ।
ହଁ, ନାଇଁ, ଅଣ୍ଡିରା ନୁହଁ, ବାହା ହବ ତାକୁ। ଯା, ଚଉଠି କରିବାକୁ କାଠମାଣ୍ଡୁ ପଳେଇବ।
ତୋର ମୋର
ଯା ଯା ଯା, କହୁଛି ବାହା ହବ।
ବ
ହଁ
ମୁଁ
ଦୂତ, ବ ଦୂତ, କୋଉଠି ଅଛି ଧନୁ?
ହଁ, ଧନୁ କୋରାପୁଟରେ ମାଷ୍ଟର ଅଛନ୍ତି, କୋରାପୁଟରେ ମାଷ୍ଟର।
ହଁ, ମୁଁ ତତେ କଣ ପଚାରିଲି?
ଆଉ
କୋଉଠି ଅଛି ଧନୁ?
ଧନୁ, ଓହୋ ହୋ,
ତାକୁ ଭାଙ୍ଗିବି, ମୋ ମାଇପ ସୀତାକୁ ନେଇକି ଧରିକି ଚାଲିବି।
ଜୀବନ ଯାକ ରାଜକୁ ଆସେ କେତେବେଳେ ଦେଖିନି। ଆଉ ଆଜ୍ଞା ଟିକେ ଶୁଣିବେ? ଆଜ୍ଞା, ଆଜ୍ଞା ଟିକେ ଶୁଣିବେ?
ହଁ,
ହଁ, ମୁଁ ଏପଟେ ଏପଟେ,
ତମ
ହଁ ଏପଟେ ଅଛି, ବାରିପଟେ ବାରିପଟେ
ଭାଇ
ବାରିପଟ।
ଭାଇ ଭାଇ ଅଛନ୍ତି।
ହଁ, ଓହୋ, ପାଣି ନୁହଁ, ବାରିପଟେ ଅଛି। ଏଇଠି, ଇଆଡ଼େ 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 ଆଇଲ, ଇଆଡ଼େ ଆସ। ଇଆଡ଼େ କୁଆଡ଼େ ବସି ଯାଉଛ? ଏରା ସବୁ ଜିନିଷ ପତ୍ର ହାତ ମାରି ସାରିଲଣି।
ଏଇ ତୁ ଚୁପ୍, ତୁ ଚୁପ୍।
ହଁ, ଜାଣୁଛ? ହଁ, ମୁଁ ଥିଏ। ହଁ, ଏ ଚାଲିକି ଦେଖ ବାପାଲ, ଯା ବୁଲି ଯା। ଏରା କ'ଣ ଆସିକି ଏରା ମହୁ ଭାଙ୍ଗି ଆଇଛ? ମହୁ ଭାଙ୍ଗି, ଆଉ ମହୁ ଯାଇ ଗଛରୁ ବର ଗଛ ଉପରେ ହେଇଥିବ, ବାଗୁଆ ମହୁ ଭାଙ୍ଗୁନ।
ମୁଁ ମୁଁ ତୁ ମତେ ତ ଧରିଲୁ।
ଆଉ କ'ଣ? ଆଉ କ'ଣ? ହଁ, ଭାବିଲି ମହୁ ଭାଙ୍ଗିଲା ଭଳିଆ ଦିଶୁଛ।
ଏଇ କାଟି ଦେବି, କାଟି ଦେବି।
କ'ଣ ଏଇଟା? କ'ଣ? ଥାଉ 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 ଥାଉ, ତାକୁ ଲଗାନ। ଆଉ ଧାର ନାହିଁ ବା। ଆଉ ମହୁ ଭଙ୍ଗା କୋଉ ଗଛ ଫଛ ହାଣିକି ଆସୁଥିବ। ଆଉ ଏରା ମୁଁ କ'ଣ ଆମ ରାଜବାଟୀ ଭିତରକୁ ପଶି ଆଇଲଣି, ମତେ ପଚାରୁଛ ମୁଁ କିଏ?
ତୁ କିଏ? ତୁ କିଏ?
ମୁଁ ଆମ ରାଜାଙ୍କ ଦୂତ।
ହଏ, ତୁ ଜୁତ ହେଇଛି ଚଲ ଚଲ ତ ଥାଉଛୁ।
ହଁ ହଁ, କହିବିନି।
ମୁଁ ଅଦା।
ଅଦା କ'ଣ ତରକାରୀ ହବ? ସେଚା ହେଲେ କ'ଣ ଅଦା କ'ଣ ତରକାରୀ ହବ? ଅଦା ଦରକାର ନାହିଁ ଆମର।
ହେଇ, ମୁଁ ଅଦା।
ହଁ ହଁ, ଓ ଅଜା, କାହାର ଅଜା? ଏଇ ଗାଁରେ ନାତି ନାତୁଣୀ ଅଛନ୍ତି ତମର? ହଁ, ନାତି ନାତୁଣୀ ଅଛନ୍ତି। ଆଉ ଯାଉନ, ନାତି ବାଡ଼ି ଅଛନ୍ତି।
ତୁ ଜାନୁ, ତୁ ଜାନୁ।
କ'ଣ ବୁଝିବି କ'ଣ?
ମୁଁ ଅଦା।
ହଁ, ମୁଁ ଓହୋ, ଆମ୍ବ କଷି ଅଦା। ଆଉ ଭଲ ହେଲା, ସାଲୁଟୁ ହବ ଆଉ କାକୁଡ଼ିରେ ପଡ଼ିବ, କାକୁଡ଼ିରେ ପଡ଼ିବ, କାକୁଡ଼ି କାକୁଡ଼ି ସାଲୁଟୁ ହବ, ଖାଇବ ଆଉ। ହଁ, ଅଦା ବେପାରୀ ହେଇକି ତମେ ରାଜବାଟୀ ଭିତରକୁ ବେଗ ଉଠିକି ଯାଅ। ଏଇଠି ଭାଇରେ ଭାଇ, ତତେ 100 କୋଟି ମୁଣ୍ଡିଆ ହଉଛି, ତୁ ଏଇଠୁ ଶୀଘ୍ର ଯା, ଆମର ରଜା ମାନେ ଆସିବା ସମୟ ହେଇଗଲାଣି। କ'ଣ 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 ହେଲା? କ'ଣ
ଏଇଟା କହୁଛି, ଏଇଟା କହୁଛି ମୁଁ ଅଦା।
କ'ଣ ଚମକି ପଇଲ କ'ଣ?
ଏଇଟା କହୁଛି ମୁଁ ଅଦା, ମୁଁ ଅଦା।
ଓହୋ, ରଜା। ଓହୋ, ସେ କଥା କହୁନ। ଆଉ ଅଦା ଅଦା ହଉଛ, ଅଜା ଅଜା ହଉଛ, ମୁଁ କ'ଣ ବୁଝିବି କହିଲ? ଆଚ୍ଛା ରଜା, ହଁ, ଏରା କୋଉଠୁ ଗୁରେ ଗୋଳେଇ ହେଇକି ଆଇଛ। ଆଚ୍ଛା, କୋଉ ରାଜ୍ୟରୁ ଆସିଲ?
ମୁଁ ଆଇଛି ମଦ ଦଉ।
ମଦ ରନ୍ଧା ହଉଛି, ନିମଣ୍ଡିରୁ ଆସିଲ? ଆଉ ଭଲ, ସେଠି ସଦାବେଳେ ମଦ, ଆଉ ସଦାବେଳେ। ଆଉ
ଦଇ
ଆଉ କହିବ ମଦ ଦେଶରୁ ଆଇଛ କହିଲ।
ଆଉ ନାଇଁ, ମୋ ଦ ଦ
ଆଉ ମ ଦ ଦ, ଆଉ ତ ମଦ ଦ। ଆଉ ମୁଁ ଜାଣିବାରେ ମଗଧ ଗୋଟେ ରାଜ୍ୟ। କ'ଣ କ'ଣ
ଏଇ ମଦ ଦ।
ଆଉ ମଗଧ କଣ ମଦ ଦ ମଦ ଦ ହଉଛ, ମୁଁ କ'ଣ ବୁଝିବି?
ମୋ ନାଚ ଯାଇନୁ।
ଆଉ ଏଇଟା କ'ଣ ଲୁଚେଇକି ଚୋରେଇକି ଧରିଛ? ଚୁଡ଼ା ଆଣିଛ ଖାଇବାକୁ ବାଟରେ?
ଆଉ ପଛପଟେ ଗଣ୍ଠିଲି କରିଛ, ଏରା କ'ଣ ଚକଚକିଆ ଲାଗିଲା? ହୁଁ, ଏଟା ପୋଚୁରି ଯାଇଛି। ତାହେଲେ ମଗଧ ଦେଶରୁ ଆଇଛ? ହଁ, ଆଚ୍ଛା, କୋଉଥିରେ ଆସିଲ?
ମୁଁ ଆଇଛି ଦାଦା।
କୋଉଥିରେ?
ଦାଦା ଦାଦା।
କାଇଁ ତମ ରାଜ୍ୟରେ? ଓହୋ, ମୁଁ ଭାବିଲି ଗଧ ବୋଲି। ଆଚ୍ଛା, ତମ ରାଜ୍ୟରେ କ'ଣ ହାତୀ ଘୋଡ଼ା ନାହାନ୍ତି?
ନଥାନ୍ତି।
ଆଉ ସେଥିରୁ ଗୋଟେ ଆଣିଲନି।
ନାତି ନାତୁଣୀ ମାନେ ଖେଳୁଛନ୍ତି।
ତମ ଘରେ ମଣିଷ ଜନ୍ମ କରୁଥିଲ ନା ତେଲୁଗୁଣି?
ଧରନ୍ତୁ।
ଆଉ ତେଲୁଗୁଣି ଏତେ ଲୋକ ଅଛନ୍ତି ଯେ ହାତୀ ଘୋଡ଼ା ସାଙ୍ଗରେ।
ଅନେକ ଜାଣି
ଏଟା ଅଛି ଅଛନ୍ତି ପୁଅ
କିପରି ଦଶ
ହଁ, ଥାଉ, ବ୍ଲକ ଜାଗା ହବନି, ପଞ୍ଚାୟତ କଥା ଛାଡ଼, ବ୍ଲକରେ ଜାଗା ହବନି।
ଆଉ କହିବି।
ତାହେଲେ ମଗଧ ଦେଶରୁ ଆଇଛ। ଆଉ ଶୁଣ ହେ ଜନେ ଶୁଣ, ଆଉ ଏ ତ ମଗଧ ରାଜା, ଶୁଣ ହେ ଜନେ ଶୁଣ। ଆଉ ଦେଖି ଆଙ୍କର ରୂପ ହେ ସଭା ହେଉଛି ଚକିତ, ଆଉ ଦେଖି ଆଙ୍କର ରୂପ ହେ ସଭା ହେଉଛି ଚକିତ, ଆଉ ପିଠିରେ ଧରିଛନ୍ତି କେଡ଼ିକି କୁଚ, ଶୁଣ ହେ। ଆଜ୍ଞା, ଏଇଠୁ ମଥା ନୂଆ ପ୍ରଣାମ। ଆଜ୍ଞା, କେଡ଼େ ବଡ଼ ଭୁଲ କରିଛ, ଏମିତି କାହିଁକି ଭୁଲ କରୁଛ? ରଜାଟି ତଳେ ବସୁଛ। ହଁ, ରଜା ଲୋକ ତଳେ ବସନ୍ତି, ସିଂହାସନ ପଡ଼ିଛି, କ'ଣ ହବ ଏ ସିଂହାସନ? ସିଂହାସନ ଉପରେ ବସ। ହଁ, ସିଂହାସନରେ ବସ, ବସ, ପଡ଼ିବ ପଡ଼ିବ ପଡ଼ିବ, ଆଉ ଗଡ଼ି ପଡ଼ିବ, ପୋଟଳ ଭଳିଆ ଫାଟିଯିବ।
ମତେ ଜୁଥୁନି ମତେ।
ହଁ, ହଉ, ଯିବା ଦ୍ୱାର ଦେଶରେ ଅପେକ୍ଷା କରିବା, ଆଉ କୋଉ ଦେଶରୁ ରାଜା ଆସୁଛନ୍ତି ଯାଇ ଅପେକ୍ଷା କରିବା। ଓ ଓ ଓ ଓ ଭଦ୍ରଲୋକ, ଓ ଇଆଡ଼େ ଇଆଡ଼େ, କୋଉଠୁ ଆଇଲ? ରୋଷେଇ ଶାଳରୁ ଆଇଲ କି?
ହଁ,
ରୋଷେଇ ଶାଳରୁ? ହଁ, ରୋଷେଇ ଶାଳରୁ ଆଇଲ?
ତୁ କେବେ ତୁ କେ ରୋଷେଇ ଭୋଜରେ କାହାକୁ କଣ ଚିହ୍ନି ପାରୁନୁ?
ହଁ, ତମେ ରୋଷେଇ ପୂଜାରୀଙ୍କ ସାଙ୍ଗରେ ଆସିଛ କି ଭୋଜି ବାଲା ନେଇବାକୁ? ଆଉ କ'ଣ ତମେ କୋଛା ମାରିକି ଆଇଛ, କୋଛା ଫିଟି ଯାଉଛି।
ଡ୍ରେସର ଚେଞ୍ଜ କର।
ହଁ,
କିଛି ଜାଣୁନି, ଯୋଉଟା ମନ ହେଟା ଦେଇଦେଇଛି।
ଇଆଡ଼େ କୁଆଡ଼େ ବୁଲି ପଳେଇ ଆଇଲ ନା କ'ଣ?
ହଁ, କୁଆଡ଼େ କଣ?
ଭୋଜି ଖାଇବାକୁ?
ହଁ,
ରଜାଙ୍କ ଘରକୁ ଭୋଜି ଖାଇବାକୁ? ଅମାଲୁ ତ ଏଇଠି ମିଳୁଛି, ଖାଇବାକୁ ପଳେଇ ଆଇଛ। ଆଉ
ମୁଁ ବାହା ହେଲେ ତମେ ଭୋଜି ଖାଇବ।
ବାହାଘର? ହା, ତମେ କ'ଣ ଗୋଟେ ବାହା ହବ?
ଆଉ
ହା ତେରିକେ, ଆମର ରଜା ମହାରାଜା ମାନେ ଏଠିକି ଆସୁଛନ୍ତି, କାଇଁ ତମ ଛାଞ୍ଚ ମିଶୁନି?
ମୁଁ କିଏ କି ଛାଞ୍ଚ?
ହଁ, ତାହେଲେ ମିସ୍ତ୍ରୀ ଅଲଗା, ମିସ୍ତ୍ରୀ ଅଲଗା, ଆଉ ଛାଞ୍ଚ କରିଛି ଛାଞ୍ଚ।
ତୁ କିଏ ବେ?
ହଁ, ମୁଁ ଆମ ରଜାଙ୍କ ଦୂତ।
ହଁ,
ହଁ, ରଜାଙ୍କ ଦୂତ।
ସାଇଡ କଥା
କ'ଣ ସାଇଡି ସାଇଡି କ'ଣ କରୁଛ?
ଗୋଟେ
ଶୁଣ ଶୁଣ, ବାହାରେ ଅପେକ୍ଷା କର, ରଜା ଆସିଲେ ଦେଖାହବ, ବାହାରେ ଅପେକ୍ଷା କର।
ଗୋଟେ ରଜାଙ୍କ ସାଙ୍ଗେ ତୁ। ହଁ, ତୁ ଯା ବେ, ତୋ ରଜାଙ୍କୁ କହିଦେବୁ ଆଇଛନ୍ତି ଆଇଛନ୍ତି ଆଇଛନ୍ତି।
ହଁ, କ'ଣ କହିବି? କୁଆଡ଼ୁ ଆଇଛନ୍ତି? ହଁ, ଖଜା ଖାଇବାକୁ? ଖଜା ଖାଇବାକୁ ମରି ତ ଯାଉଛ ଖାଇବାକୁ ଯେମିତି, ଆଉ କ'ଣ କହୁଛ?
ଗୋଟେ ବଙ୍ଗ ଦେଶରୁ ଆଇଛନ୍ତି କହିଲେ ସେ ଜାଣେ।
ହେ, ବଙ୍କ ଦେଶରୁ। ଆଉ ତମ ରଜା କାହାନ୍ତି? ହଁ,
ମୁଁ ବା
ଓ ତମ ରାଜା କ'ଣ ମୁଣ୍ଡରେ କିରଟି ଫିରଟି କିଛି ନାହିଁ? ସିନ୍ଦୁର ଫିରଟି।
ଗରମ ସମ୍ଭାଳି ହଉନି, ଫ୍ୟାନ୍ କିଛି ନାହିଁ।
ଆଚ୍ଛା, କୋଉ ରାଜ୍ୟରୁ ଆଇଲ? କୋଉ ରାଜ୍ୟରୁ ଆଇଲ? କୋଉ ରାଜ୍ୟରୁ?
ମୁଁ ବଙ୍ଗ କହିଲି ପରା।
ହଁ, ବଙ୍ଗଦେଶରୁ।
ହଁ, ମୁଁ ବେଙ୍ଗରେ।
ଆଚ୍ଛା, କୋଉଥିରେ ଆସିଲ? ହଁ, ତମ ରାଜ୍ୟରେ ବି ହାତୀ ଘୋଡ଼ା ଅଭାବ?
କିଏ କହିଲା
ଆଉ ସେଥିରୁ ଗୋଟେ ଆଇଲନି, ଶୋଭା ସ୍ଥାନ ନା, ଆଉ ଗୋଟେ ବେଙ୍ଗ ଉପରେ ବସିକି ଆଇଲ।
ବେଙ୍ଗ? ଆମ ଯାହା ଅଛି ଆମ ଦେଶରେ ନା।
ଆଉ ତମ ଭଳିଆ ଲୋକକୁ ବେଙ୍ଗ ଟେକି ପାଇଲା?
ଆମ ବେଙ୍ଗ, ଆମ ବେଙ୍ଗ।
ହଁ, ଆଉ ଖାଇ ପିଇକି ବଡ଼ ହେଇଥିବ। ଆଉ ତାପରେ ବେଙ୍ଗରେ ଆସିବା ନିଆରା ଗୋଟେ ଅଲଗା।
ହଁ,
ବେଙ୍ଗ ଚରକିନି ମୁତି ଦବ, 10 ହାତ ଡେଇଁ ପଡୁଥିବ, ପୁଣି ମୁତି ଦବ, 10 ହାତ ଡେଇଁ ପଡୁଥିବ।
ତମେ ଜାଣିଛ? ହଁ,
ଡେଇଁ ଡେଇଁ ଆସିବାଟା ଗୋଟେ ଖୁସି। ଆଉ ଭଲ କରିଛ।
ଯେମିତି ବିଜ୍ଞାପିତ କରିଥାଅ ତମେ।
ଆଉ ଦେଖ ବଙ୍ଗ ରଜା କର ଠାଣି, ହୃଦୟ ହେଉଛି ହାଣି, ଏ ପାଗଳଟା ଅଛି ଅଛି।
ତୁ ତା କରୁଛୁ ସହୁଛି ପୁଅ, ପାଗଳା ଫାଗଳା କହିବୁନି।
କାଇଁ ପାଗଳା ଦେଖ ପଛ ଆଡ଼େ ବସଛନ୍ତି।
ହଁ ବେ, ହଁ, ପଛଆଡ଼େ କିଏ ଅଛି?
ହଁ, ତମକୁ କହିଲି ଏ ଦିହକୁ କାହିଁ କଥା ଭିଡୁଛ? ହଁ, ଦେଖୁନ ବସିଛି ଏଇଠି।
ଏ ତାକୁ ଗାଁ କହିଛି ବାଡ଼େଇବ।
ଏ ଭାଇ ଆଟା ଅଛି
ହଁ, ତୁ ଜାଣିନୁ ରେ କଣ ପାଗଳା ଭାଇଆ କଣ ହଉଛୁ?
କଣ ଭାଇ? ଆଗକୁ ଆଗକୁ ନଉନ ହେଲା।
ଓ ଭାଇ
ଏ ମାଡୁନି ଲାଜ ଯା। ଆଜ୍ଞା, ମଥା ମୁଣା ପ୍ରଣାମ।
ନାଇଁ,
ଆଜ୍ଞା, ଏତେ ବାଟରୁ ଆସିଛନ୍ତି, ଆପଣଙ୍କର ଖାଇବା ପିଇବା ବ୍ୟବସ୍ଥା ମୁଁ ଟିକେ କରୁଛି।
ମୁଁ କେତେ ମୁଁ ଖାଇଦେଇଛି।
ଖାଇସାରିଲେଣି?
ହଁ, ଖାଲି ପିଇବାଟା ହେଲେ।
ପିଇବାଟା ଦେଶୀ ତ?
ହଁ, ନା ନା ନା, ଆମେ ରଜା।
ଆଉ ଦେଶୀ ରଜା ତ ସ୍ୱଦେଶୀ, ଆଉ ବିଦେଶୀ ବର୍ଜନ ହବନି।
ନା
ପାଉଛୁ ଖାଉଛୁ ପାଉଛୁ ହବନି।
ସେଗୁଡ଼ା ନାଇଁ।
ହଉ ହଉ, ଆପଣ ବସନ୍ତୁ, ମୁଁ ବ୍ୟବସ୍ଥା କରୁଛି।
ହଁ,
ବସ ସିଂହାସନ ଉପରେ। ହେ ଭଗବାନ, ଏମାନେ ରଜା ଆସିଛନ୍ତି ନା କେରଳ ମଇଁଷି ଆସିଛନ୍ତି ମୁଁ ଜାଣିପାରୁନି। ଭାଇ, ଆରେ
ଆବେ ସଦୁଛି।
ଶୋଧିଲେ?
ଏ
ନାଇଁ ଆଜ୍ଞା, ଶୋଧି ନାହାନ୍ତି, ଶୋଧି ନାହାନ୍ତି।
ମୁଁ ଗୋଟେ ସାଇ
ନାଇଁ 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 ଆଜ୍ଞା, ଶୋଧି ନାହାନ୍ତି। ତାଙ୍କୁ ସେ ଟିକେ ଖନା ଦୋଷ, ଖନା ଦୋଷ ତ।
ଆଉ ଆଉ କଣ କହିଲା? ଆଉ କଣ
ନାଇଁ, ଶୋଧି ନାହାନ୍ତି, ଶୋଧି ନାହାନ୍ତି।
କହିଲା ପଚାର?
ଉଠିଲେ। ତମ ଦି ଜଣ ଯାକ ତ କେରଳ ମଇଁଷି ଭଳିଆ ଦିଶୁଛ, କ'ଣ କରିବ?
କେ କଣ କହୁଛୁ?
କ'ଣ ସେ ଅଣ୍ଟା ଭିଡ଼ିକି ଆଇଲେଣି?
ଆରେ ମୁଁ କହିବି ନହେଲେ।
ମୁଁ ତ
କହିଲି
ମଇଁଷି କିଛି ଜାଣୁନି।
ନାଇଁ ଭାଇ, ବସ।
ଆବେ ବାବୁ
ସିଏ ଶୋଧିବେ କାହିଁ? ଖନା ଲୋକ ତ ବ କହିଲେ ହେଇଥିପାଇଁ ଶୋଧିବା ଭଳିଆ ଶୁଭୁଛି। ଆଉ ହଉ, ଯିବା ଦ୍ୱାର ଦେଶରେ ଅପେକ୍ଷା କରିବା, ଆଉ କୋଉ ରାଜ୍ୟରୁ ରାଜା ଆସୁଛନ୍ତି।
ନୀଳା ଲାଗିଛି ରେ ବଡ଼ ଦାଣ୍ଡ ରେ, ନୀଳା ଲାଗିଛି ରେ ନୀଳାଚଳରେ, ଗରଜୁଛି ବଡ଼ ଦାଣ୍ଡ, ଗରଜୁଛି ବଡ଼ ଦାଣ୍ଡ ଭକ୍ତ ମେଳରେ। ହେ ଲୀଳା ହେ ଲୀଳା ହେ ଲୀଳା ହେ ଲୀଳା ଲାଗିଛି ରେ ନୀଳାଚଳରେ।
ଆଉ ଜୟ କୃଷ୍ଣ ଦୀନବନ୍ଧୁ ନବଜଳ ଧରା,
ନୀଳା ଲାଗିଛି ରେ,
ଅସ୍ଥାୟୀ ଜନବନ କରୁଣା ତୁମ୍ଭର,
ନୀଳା ଲାଗିଛି ରେ,
ଭାବକୁ ନିକଟ ହରି ଅଭାବକୁ ଦୂର,
ନୀଳା ଲାଗିଛି ରେ ନୀଳାଚଳରେ।
ବାହା ହବ? ଅଣ୍ଡିରାଟା ଏଇଟା, ଆକୁ ଯାହାକୁ ଦେଖିଲେ ତାକୁ ବାହା ହେବି। ହଁ, ଏଇଟା ଅଣ୍ଡିରାଟା କଣ ଝୁଅ ଭାବିଲ?
ନାଇଁ ନାଇଁ, ଇଏ ଅଣ୍ଡିଆ ନୁହଁ।
ହଁ, ନାଇଁ, ଅଣ୍ଡିରା ନୁହଁ, ବାହା ହବ ତାକୁ। ଯା, ଚଉଠି କରିବାକୁ କାଠମାଣ୍ଡୁ ପଳେଇବ।
ତୋର ମୋର
ଯା ଯା ଯା, କହୁଛି ବାହା ହବ।
ଦୂତ
ହଁ,
ଦୂତ, କୋଉଠି ଅଛି ଧନୁ?
ଧନୁ କୋରାପୁଟରେ ମାଷ୍ଟର ଅଛନ୍ତି, କୋରାପୁଟରେ ମାଷ୍ଟର।
ହଁ, ମୁଁ ତତେ କଣ ପଚାରିଲି?
ଆଉ
କୋଉଠି ଅଛି ଧନୁ?
ଧନୁ, ଓହୋ ହୋ,
ତାକୁ ଭାଙ୍ଗିବି, ମୋ ମାଇପ ସୀତାକୁ ନେଇକି ଧରିକି ଚାଲିବି।
ଆଉ କି ଆମର ରଜା ମହାରାଜାଙ୍କୁ ଡକା ହେଇଛି, ଆଉ ତମେ କୁଆଡୁ ଆସିଲ ପାଲ ଗାଇକି କହୁଛ ମୁଁ ବାହା ହେବି?
ଆଉ ମୁଁ କଣଟା କି?
ହଁ, ରଜା, ଆଉ ରଜା ତ ଏମିତି ଚାଲୁଛ କଣ?
ମୁଁ କଣ ରଜା?
ପ୍ରଥମରୁ ପୋଲିଓ ଦୋଷ। ଆଶା ଦିଦିକି ଟିକେ ଦେଖା କଲନି, କିଛି ଖାଇଥାନ୍ତ ତାଙ୍କଠୁ।
ମୋ ମା ଯାଇଥିଲା ଯେ ମୁଁ ତା ପଛରେ ଯାଇଥିଲି।
ହଁ, ହୁଁ,
ଅଙ୍ଗନବାଡି ଦିଦିକି ଦେଖିକି ଜୋରେ ଅଣ୍ଡା ମାଗିଲି, ସେ ଦେଲେନି।
ସେ ଅଣ୍ଡା ଦେଇଥିବେ ଆଉ ଛତୁଆ ପୁଡ଼ା ଟାଣିଲନି।
କାନକୁ ଦି ଜାବୁଟା ବାଡ଼େଇଲି, ଘରକୁ ଆଇଲି।
ତମେ ଆଶା ଦିଦିକି ଦେଖେଇଥିଲେ ଏଇଟା ନା ଆଙ୍ଗୁଠି ଭଳିଆ ଗାଈ ଖାଇଲା ଭଳିଆ ଦେଇଥାନ୍ତେ ଔଷଧ, ତାକୁ ଖାଇଥାନ୍ତ ଭଲ ହେଇଯାଇଥାନ୍ତା ଏ ରୋଗ।
ହେ, ପାଟି କରନି।
ଆଚ୍ଛା, ଧନୁ କଥା କ'ଣ ହବ?
କୋଉଠି ଅଛି ଧନୁ? ଆଉ
ଆପଣ ପାଲା ଗାଇବାକୁ ଆସିଛନ୍ତି, ସନ୍ଧ୍ୟାବେଳକୁ ରଙ୍ଗମଞ୍ଚ ହବ, ରଜାମାନେ ଆସିଛନ୍ତି, ପାଲା ପୁଣି ପରିବେଷଣ ହବ।
ହେ, ମୁଁ ଗୋଟେ ରାଜା, ମୋ ରାଜ୍ୟର ବୁଲି ବୁଲି ମୁଁ ପାଲା ଗାଉଛି।
ରାଜା କାଇଁ ଭିକ ମାଗୁଛ ନା କଣ?
ହେ,
ଆଉ ବୁଲି ବୁଲି ପାଲା ଗାଉଛ, ଆଉ ରଜା କ'ଣ?
ମୁଁ ରଜା, ମୋ ମନ, ମୋ ରାଜ୍ୟର ମୁଁ ଯାହା କରେ ତୋର କଣ?
ଆଉ ରଜା ତ ସିଂହାସନ ଉପରେ ବସିବା କଥା, ତମେ ବୁଲି ବୁଲି ପାଲା ଗାଉଛ।
ବେକାରିଆ କଥା କହନି।
ହଁ, ଆଚ୍ଛା, କୋଉ ରାଜ୍ୟରୁ ଆସିଲ?
କୋଉଠି ଅଛି ଧନୁ କହ। ମୁଁ ଶଳା କୋଉ ରାଜ୍ୟରୁ ମୁଁ ଆଇଲି?
ହଁ, ଘରେ ପଚାରିକି ଆଇଲନି? ଆଉ ଘରେ ବୁଝିକି ଆଇଲନି କୋଉ ରାଜ୍ୟରୁ ଆସିଛ?
ମୁଁ କୋଉ? ଆଚ୍ଛା ଦୂତ,
ହଁ,
ଇଏ କୋଉଠୁ ଆଇଛି?
ଇଏ ଆସିଛନ୍ତି ଚଣ୍ଡୀରୁ।
ନାଇଁ, ଆମ ମଦନ।
ମଦଦ
କଣ ମଦନ?
ମଦଦ,
ହଁ ହଉ, ଇଏ ବଙ୍ଗ, ମୁଁ ହେଉଛି ଅଙ୍ଗ।
ଇଏ ବଙ୍ଗ। ହଁ ହଁ, ଏତେ ବାଟରୁ ଆଇଛ ଛୋଟେଇକି? ଆଚ୍ଛା, କୋଉଥିରେ ଆସିଲ?
ହଁ, ଷଣ୍ଢ
ତମ ରାଜ୍ୟରେ ବି ହାତୀ ଘୋଡ଼ା ଅଭାବ?
ଦେଖୁଛୁ।
ହଁ, ନାଇଁ, ଛୋଟା ଲୋକକୁ ଭଲ ହେଇଛି। ଆଉ ତିନି ଚକିଆ ସାଇକେଲ କାହିଁ ଚଲେଇବ, ସେଣ୍ଟରେ ଆଇଛ ବସିକି ଆଉ।
ପୁଅ, ରାଜାକୁ ଟିକେ କହିଦଉ, ମଦ ଖାଇବା କଣ ଦେବେ ଆଉ।
ହଁ ହଁ, ଖାଇବାକୁ ଶୁଖିଲା ରୁଟି ଅଛି, ଖାଇବ।
ହଁ
ରୁଟି ଖାଇଦବ, ଚଳେଇଦବ। ଆଚ୍ଛା, ଇଆଡ଼େ ଆସନ୍ତୁ। ତାହେଲେ ଅଙ୍ଗଦେଶରୁ ଆଇଛ। ଆଉ ଦେଖ ଅଙ୍ଗରାଜନ, ଆ ଜନ୍ମରୁ ଛୋଟା ଜାଣ, ଛୋଟା ଗୋଡ଼ିଆ ରସିକ। ହାତ ଉଠେଇଲ
ମାରିକି କାନ ଫଟେଇ ଦେବି ତୋର, ଜାଣିଛୁ ବେ?
ଆଉ କଣ?
ଦେଖୁଛି ଛୋଟା ଛୋଟା, କେତେ ତୋର ଛୋଟା ହଉଛି ବେ?
ହଁ, ଏ ମାଡୁନି ଲାଜ ଯା, ଏ ପୁଣି ଧନୁ ଭାଙ୍ଗିବେ, ଶୀତ ୟାଙ୍କୁ ବାହା ହେବେ। ଧନୁକୁ ଦେଖିଲେ ଗର୍ବ ତମର, ତମର, ଆଉ ଧନୁକୁ ଦେଖିଲେ ଗର୍ବ ହୋଇବ ଗଜା।
ବାବା।
ଆଜ୍ଞା, ମଥା ନୂଆ ପ୍ରଣାମ। ହଉ, ଆପଣ ହାଲିଆ ମାରନ୍ତୁ, ଆପଣଙ୍କ ଖାଇବା ପିଇବା ବ୍ୟବସ୍ଥା ମୁଁ କରୁଛି। ଦେଖିବା, ଦ୍ୱାର ଦେଶରେ ଅପେକ୍ଷା କରିବା, ଆଉ କୋଉ ରାଜ୍ୟରୁ ରାଜା ଆସୁଛନ୍ତି।